ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆ ପଞ୍ଚାୟତ ଅଧୀନସ୍ଥ ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘ ତରଫରୁ ୬ ଦଫା ଦାବିର ପୁନଃ ଲିଖିତ ଭାବେ ଦାବି କରିଛନ୍ତି। ଉଲ୍ଲେଖ ଥାଉ କି, ଓସିଏଲ୍ କର୍ତ୍ତୃପକ୍ଷ ଓ ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କର୍ତ୍ତୃପକ୍ଷଙ୍କୁ ଗତ ଫେବୃଆରୀ ୨୦୨୦ରେ ଦାବିପତ୍ର ଦେଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ଦିଆଯାଇନଥିବା ଦୁର୍ଭାଗ୍ୟଜନକ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ଦିଲ୍ଲୀପ ପ୍ରହରାଜ, ସାଧାରଣ ସମ୍ପାଦକ ସମରେଶ ପ୍ରହରାଜ ପ୍ରକାଶ କରିଥିଲା ବେଳେ ଆଗାମୀ ଦିନରେ କାରଖାନା କର୍ତ୍ତୃପକ୍ଷଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଉତ୍କଳ ବିକାଶ ଶ୍ରମିକ ମଞ୍ଚର ସଭାପତି ସୁଧାଂଶୁ ରାଉତ ଶ୍ରମିକ ମାରଣ ନୀତି ତଥା ବୈମାତୃକ ନୀତି ପାଇଁ ଏହି ଅସନ୍ତୋଷର ନିଆଁକୁ ତୁରନ୍ତ ସମାଧାନ କରିବା ଦରକାର ବୋଲି ଦାବି ଜୋର ଧରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।